ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପୁରୀ ତାର 44ତମ କୁମାର ଉତ୍ସବ ନିମନ୍ତେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ପୁରୀର ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଚଳିତ ମାସ 28 ଏବଂ 29 ତାରିଖ 2 ଦିନ ଧରି ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିଠାରେ 44ତମ କୁମାର ଉତ୍ସବ ପାଳନ ହେବାକୁ ଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନଙ୍କ ସହ ହିନ୍ଦୀ ସିନେମାର ଖ୍ୟାତିସମ୍ପନ୍ନ କଣ୍ଠଶିଳ୍ପୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ କାର୍ଯ୍ୟକ୍ରମ ପୂର୍ବରୁ ଅନୁଷ୍ଠାନ ପକ୍ଷରୁ ରବିବାର ଏକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଇଣ୍ଟର ସ୍କୁଲ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଅନୁଷ୍ଠାନ କ୍ରୀଡ଼ା ସମ୍ପାଦକ ଗୋପୀନାଥ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅଙ୍କ ଦୌଡ଼, ଚିତ୍ରାଙ୍କନ, Little Miss, Little Master, Paper Craft, spelling bee, ଏକକ ନୃତ୍ୟ, ସିନିୟର ଓ ଜୁନିୟର, ବେଲୁନ ବ୍ଲାଷ୍ଟ ଓ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ସ୍ଥାନୀୟ ଶରଧାବାଲିସ୍ଥିତ ଭୋଳାନାଥ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗଦାନ କରି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତେବେ ପିଲାମାନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ବର୍ଷ ଏପରି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ତେବେ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଚଳିତ ମାସ 28 ଏବଂ 29 ତାରିଖ 2 ଦିନ ଧରି ବେଳାଭୂମିରେ ଆୟୋଜିତ ହେବାକୁ ଥିବା 44ତମ କୁମାର ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯିବ ବୋଲି ସାଧାରଣ ସମ୍ପାଦକ ଶ୍ରୀ ସଦାଶିବ ନାୟକ ସୂଚନା ପ୍ରଦାନ କରିଛନ୍ତି। ତେବେ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ବିଜେଡି ଯୁବନେତା ଷ୍ଟାଲିନ ପରିଜା, ସମାଜସେବୀ ତଥା ବରିଷ୍ଠ ସେବାୟତ ଭଗବାନ ସୁଆର, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ତ୍ତରାଜ ଏବଂ ଅନୁଷ୍ଠାନ ଉପଦେଷ୍ଟା ତଥା ବିଜେଡି ନେତା ଭକ୍ତଚରଣ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକାରୀ ସଭ୍ୟା ସରସ୍ୱତୀ ମହାନ୍ତି, ଜ୍ୟୋତିର୍ମୟୀ ବିଶ୍ୱାଳ, ମନୀଷା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସଦାଶିବ ନାୟକ, ସାଧାରଣ ସମ୍ପାଦକ, ଶ୍ରୀକ୍ଷେତ୍ର ୟୁଥ୍ କଲଚରାଲ ଆସୋସିଏସନ୍, ପୁରୀ। ଏଇଟା ଆମର ସୋସିଆଲ ଅର୍ଗାନାଇଜେସନ୍ ଆଉ ଏଇଟା ସୋସିଆଲ ଆକ୍ଟିଭିଟିସ୍, ଯେଉଁଟାକି ଆମେ ତ ଫଙ୍କସନ୍ କରିବା, ସବୁ କରିବା, କିନ୍ତୁ ଗୋଟେ ପିଲାଙ୍କର ଯେଉଁ ମନୋବୃତ୍ତିର ମନୋବଳ ଦୃଢ଼ କରିବା ପାଇଁ, ପିଲାଙ୍କର ଯେଉଁ ମନର ଭାବନାକୁ ମାନେ ସନ୍ତୁଷ୍ଟ କରିବା ପାଇଁ ଏ ଗୋଟେ ସୋସିଆଲ ଆକ୍ଟିଭିଟିସ୍, ଯାହାକି ପ୍ରତିବର୍ଷ ଆମର ହେଉଛି। ସ୍କୁଲ ଲେବୁଲ୍ର, ଡିଷ୍ଟ୍ରିକ୍ଟର ସ୍କୁଲ ଲେବୁଲ୍ର ବିଭିନ୍ନ ପ୍ରକାର କମ୍ପିଟିସନ୍। ଯେମିତି ଏଥର ନୂଆ କମ୍ପିଟିସନ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ପେପର୍ କ୍ରାଫ୍ଟ। ଏଥିରେ ପିଲା ବହୁତ ଉତ୍ସାହିତ ଅଛନ୍ତି। ପିଲାଙ୍କ ମନକୁ ନେଇ ଆମେ ଏଥର କରୁଛୁ ପେପର୍ କ୍ରାଫ୍ଟ। ପିଲା ଉତ୍ସାହିତ ଅଛନ୍ତି, ସେଇ ଇଭେଣ୍ଟରେ ବହୁତ ପିଲା ଅଛନ୍ତି। ସେଇ ଟାଇପ୍ର ସବୁ ଜିନିଷ କରିବା ପାଇଁ ଆମ ଅନୁଷ୍ଠାନ ପ୍ରତିବର୍ଷ ସ୍କୁଲ ଲେବୁଲ୍ର ପିଲାକୁ ନେଇ କମ୍ପିଟିସନ୍ କରୁଛି। ଆଉ ଯାହାର ପ୍ରାଇଜ୍ ଦିଆଯିବ, ଆମର 28, 29 କୁମାର ଉତ୍ସବ ଯେଉଁଦିନ ହେବ, 28 ତାରିଖ ଦିନ ଇନାଗୁରେସନ୍ ଡେ ଦିନ ତାର ପ୍ରାଇଜ୍ ବଣ୍ଟନ କରାଯିବ।
ମୋ ନାଁ ଗୋପୀନାଥ ସ୍ୱାଇଁ ଆଜ୍ଞା। ମୁଁ ଏଇ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପୁରୀର କ୍ରୀଡ଼ା ସମ୍ପାଦକ ଅଛି। ହେଉଛି ଆମେ ସମାଜକୁ ମୋଟିଭେଟ୍ କରୁଛୁ ଆଜ୍ଞା। ଏଇଟା ପିଲାମାନଙ୍କୁ ଆମେ କମ୍ପିଟେଟିଭ୍ କରିବା ପାଇଁ ମୋଟିଭେସନ୍ ଦେଉଛୁ। ଏଇଟା ଆମେ କୌଣସି ଏଣ୍ଟ୍ରି ଫି ରଖିନୁ କି ଏହାର କୌଣସି ଖର୍ଚ୍ଚ କୌଣସି ପ୍ୟାରେଣ୍ଟସ୍ କରିବେ ନାହିଁ। ଏଇଟା ଅନୁଷ୍ଠାନ ଆମର ସବୁ ବର୍ଷ 44 ବର୍ଷ ହେଲା କଣ୍ଟିନ୍ୟୁଅସଲି କରିଆସୁଛି ଆଜ୍ଞା।
କିନ୍ତୁ କରାଯାଉଛି ଆପଣଙ୍କର ଏହାର କମ୍ପିଟିସନ୍ର ମୁଖ୍ୟ ପ୍ରାଇଜ୍ କେଉଁ ଦିନ ଦିଆଯିବ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଏଇଟା ଆମର 44ତମ କୁମାର ଉତ୍ସବଟା ପାଳିତ ହେବ ଆମର 28, 29 ସି ବିଚ୍ରେ ହେବ। ପ୍ରତିବର୍ଷ ହେଉଛି ଏଇଟା। ଆମର ବଲିଉଡ଼ ଆର୍ଟିଷ୍ଟ ବି ଆସୁଛନ୍ତି, ସାମାନ୍ୟ ଆର୍ଟିଷ୍ଟ ଆସୁଛନ୍ତି। ଆମେ ସେଇଠି ଏଇ ପ୍ରାଇଜ୍ ଗୁଡ଼ାକ, ଏ ଯେଉଁ ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ କରିବେ, ଆମେ ପ୍ରାଇଜ୍ ସେଇଠି ହିଁ ଆଜ୍ଞା ଦେବୁ।